ମସିହା ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ ଗ୍ରୁପ୍ ଅଫ୍ କେନ୍ଦ୍ରାପଡ଼ା ଓଡ଼ିଶା ପରିବାର ତରଫରୁ ଅଗ୍ନି ବିପନ୍ନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ। ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ ଅଧୀନସ୍ଥ ଓକିଲପାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନାଯୋଗ୍ୟ, ସେ ଗାଁର ଅଗ୍ନିକାଣ୍ଡ ଲାଗି ବୀରକିଶୋର ରାଉତଙ୍କ ଘର 4/3/2024 ସୋମବାର ଦିନ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୋପ ଏତେ ଥିଲା ଯେ ଘରୁ କୌଣସି ଜିନିଷପତ୍ର ବାହାର କରିବା ଅସମ୍ଭବ ନଥିଲା। ଫଳରେ ଘରେ ଥିବା ଟଙ୍କା, ଧାନ, ଚାଉଳ, ଆସବାବପତ୍ର ସହିତ ମୋଟରସାଇକେଲ ନିମିଷକ ମଧ୍ୟରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏ ଖବରର ମସିହା ନ୍ୟୁଜ୍ରେ ପ୍ରସାରଣ ପରେ ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ ଗ୍ରୁପ୍ ଅଫ୍ କେନ୍ଦ୍ରାପଡ଼ା ଓଡ଼ିଶା ପରିବାର ଆଜି ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ କେନ୍ଦ୍ରାପଡ଼ା ଓଡ଼ିଶା ପରିବାର ତରଫରୁ ଅଗ୍ନି ବିପନ୍ନଙ୍କୁ ସମବେଦନା ସହିତ ଏବକାର ପରିସ୍ଥିତିରେ ଚଳିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଅଛି। ଏହି କାର୍ଯ୍ୟରେ ଫାଉଣ୍ଡେସନ ତରଫରୁ ମୁଖ୍ୟ ପ୍ରତିଷ୍ଠାତା ବିଭୂତି ବିଶ୍ୱାଳ, ସମ୍ପାଦିକା ମଧୁସ୍ମିତା ପରିଡ଼ା, କୋଷାଧ୍ୟକ୍ଷ ମାନସ ରଞ୍ଜନ ନାୟକ, ସୁବାସ ଦାସ, ଶାନ୍ତନୁ ଦାସ ସୁବା ପ୍ରମୁଖ ଯୋଗଦେଇ ଅଗ୍ନିବିପନ୍ନ ପରିବାରଙ୍କୁ ସମବେଦନା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।